ଆରମ୍ଭ ହେଉଛି
ଓଡ଼ିଆ ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ।
ସବୁ ରୁଚିର ମନୋରଞ୍ଜନ ଏବେ ଆପଣଙ୍କ ହାତ ମୁଠାରେ। ଯେତେବେଳେ,
ଯୋଉଠି, ଯୋଉ ସମୟରେ।
ତରଙ୍ଗ ପ୍ଲସ୍, ଶୁଭ ଆରମ୍ଭ, ଶୁଭ ଦୀପାବଳିରେ।
ସାହାଯ୍ୟ? ସାଇକି ସାହାଯ୍ୟ କରିବାକୁ କିଏ ଆସିବ? ସାଇ ମଙ୍ଗରାଜ ଏମିତି ଜାଗାରେ ଅଛି, ତାକୁ ଭଗବାନ ଖୋଜିଲେ ବି ପାଇବେନି। ସାଇକି ସାହାଯ୍ୟ କରିବା ପାଇଁ କିଏ ଆସିବ? ହୁଏତ ସାଇର ସନ୍ଧାନ ସେମାନଙ୍କୁ ମିଳିଯାଇଥାନ୍ତା, ଯଦି ଥାନା ହାଜତ ଭିତରେ ସେ ଲୋକଟା ବଞ୍ଚିଥାନ୍ତା। ସେ ତ ମରିଗଲା, ଆଉ ତା ମରିବା ଦରକାର ଥିଲା, କାହିଁକି ନା ସେ ମୁହଁ ଖୋଲିବା ଆରମ୍ଭ କରିଦେଇଥିଲା। ଆଉ ଯଦି ସିଏ ମୋ ନାଁ କହିଦେଇଥାନ୍ତା, ତାହେଲେ ମୁଁ ତ ଧରା ପଡ଼ିଯାଇଥାନ୍ତି, ଭୁଲ ହେଇଯାଇଥାନ୍ତା। ସେଇଥିପାଇଁ ମୁଁ ତାକୁ ମୋ ବାଟରୁ ସବୁଦିନ ପାଇଁ ହଟେଇ ଦେଲି। ଏବେ ଏମିତି ଆଉ କେହି ନାହିଁ ଯାହା ପାଖରୁ ଜାଣିପାରିବେ ସାଇକି କିଏ କିଡନାପ୍ କରିଛି ଆଉ ସାଇ କୋଉଠି ଅଛି। ଏବେ ମୋତେ ସାଇ କଥା ବୁଝିବାକୁ ହବ, କାହିଁକି ନା ସାଇକି ମୁଁ ଯୋଉଠି ରଖିଛି ସେଠି ବେଶୀ ଦିନ ରଖିବାଟା ଠିକ୍ ନୁହଁ, ସେଟା ମୋ ପାଇଁ ରିସ୍କି ହେଇପାରେ। ବହୁତ ବାହାଦୁରୀ ଦେଖାଉଥିଲା ସାଇ, ଫଡ଼ଫଡ଼ ହେଇ ବେଶୀ ଉପରକୁ ଉଠୁଥିଲା, ଆଉ ଏବେ ତା ଡେଣାକୁ ଏମିତି କାଟି ଦେଇଛି ଯେ ତଳେ ପଡ଼ିକି ଖାଲି ଛଟପଟ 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 ହଉଛି। ଆଉ ମୁଁ ଡିସାଇଡ୍ କରିଛି ସବୁଦିନ ପାଇଁ ବିବେକ ମଙ୍ଗରାଜ ପାଖକୁ ତାକୁ ପଠେଇଦେବି, ଆଉ ଚକ୍ରଧର ମଙ୍ଗରାଜ ପାଇଁ ସେଇଟା ହବ ସବୁଠାରୁ ବଡ଼ ଝଟକା। ଆଉ ତାପରେ ଚକ୍ରଧର ମଙ୍ଗରାଜ ଜାଣିବ ତାକୁ ମାଟି ଚଟିଲା ଭଳି କେହି ଅଛି ଯିଏ ତା ଭିଟା ମାଟି ଉଚ୍ଛନ୍ନ କରିଦେଇପାରେ, ଉଚ୍ଛନ୍ନ। ଦିନ ଗଣିବା ଆରମ୍ଭ କରିଦେ ଚକ୍ରଧର ମଙ୍ଗରାଜ, ତୋ ବର୍ବାଦୀର ଦିନ ଗଣିବା ଆରମ୍ଭ କରିଦେ। ଆଉ ତୋ ଦିନ ଆରମ୍ଭ ହେଲା ଆଜିଠାରୁ।
ଶ୍ରଦ୍ଧା,
ଆରେ ତାକୁ କାହିଁକି ଡାକିଲୁ? ଏମିତି ତ ଆମର ବେଳା ଖରାପ, ଆଉ ୟା ମୁହଁ ଚାହିଁଲାଣି ମାନେ ମଣିଷ ନିଶ୍ଚୟ କିଛି ଅଘଟଣ ଘଟିବ। ଏଇଟା ଗୋଟେ ଅଲକ୍ଷଣଟା, ଯିଏ ୟା ସାଙ୍ଗରେ ମିଶିଲା, ହସିଲା, କଥା ହେଲା କି ୟା ମୁହଁକୁ ଚାହିଁଲା, ତାର ସର୍ବନାଶ ହେଲା। କି ଅଶୁଭ ଘଡ଼ିରେ ଇଏ ଜନ୍ମ ହେଇଥିଲା କେଜାଣି। ଯୋଉଠି ଏ ପାଦ ରଖିଲା ସେଠିକା ଲୋକଙ୍କ ଜୀବନରେ ଗ୍ରହଣ ଲାଗିଗଲା।
ଶ୍ରଦ୍ଧା, ମୋତେ ଗୋଟେ କଥା କହ, ସାଇ ତୋତେ ପ୍ରେସ୍ କନଫରେନ୍ସରେ ଏମିତି କିଛି କହିଥିଲା କି ସେ କୋଉଠି ଅଛି, ତାକୁ କିଏ କିଡନାପ୍ କରିଛି, ଯୋଉଥିରୁ ଆମକୁ କିଛି ସୂଚନା ମିଳିବ?
ନାଇଁ, କେବଳ ସିଏ ମୋତେ ସାଇ ବୋଲି କହିଥିଲେ, ତା ଛଡ଼ା ଆଉ ଅନ୍ୟ କିଛି ବି ନୁହଁ।
ଚାହୁଁଛୁ। ସାଇ ଘରୁ ବାହାରିକି ଗଲାବେଳେ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଥିଲା।
ଆରେ କାମିନୀ, ସବିତା, ଜିତୁ, ଆରେ କୁଆଡ଼େ ଗଲେ ସମସ୍ତେ? କାମିନୀ, ସବିତା।
ଆଜ୍ଞା ମା। ଆଜ୍ଞା ମା।
ବାହାରେ ଶ୍ରଦ୍ଧା ପାଟି ଶୁଭିଲା ନା କଣ? ଏତେ ଜୋରେ ସେ କଣ ପାଇଁ ବାହାରେ ପାଟି କଲା?
ଖାଲି ଶ୍ରଦ୍ଧାର ନୁହେଁ ମା, ଆଉ କା ପାଟି ବି ଶୁଣାଗଲା।
ଡ୍ରାମା, ଏସବୁ ହେଉଛି ଶ୍ରଦ୍ଧାର ଗୋଟେ ଗୋଟେ ନୂଆ ନୂଆ ଡ୍ରାମା। ଆରେ ତା ସ୍ୱଭାବ ହିଁ ସେଇଆ, ସବୁବେଳେ କିଛି ନା କିଛି ନୂଆ ସିନ୍ କ୍ରିଏଟ୍ କରିଥାଉଛି।
ଠିକ, ଏକଦମ ଠିକ କହିଲ ତମେ। ମତେ ବି ସେୟା ଲାଗୁଛି, ଏସବୁ ହଉଛି ସେ ଶ୍ରଦ୍ଧାର ଗୋଟେ ଡ୍ରାମା।
ନାଇଁ ନାଇଁ, ଆସ ଆସ ଦେଖି।
ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ! ଆରେ ବେଦିକାର ପାଟି ଶୁଭିଲା ବାହାରେ, ସେ ବୋଧେ ଡରି ଯାଇଛି କୌଣସି କଥା ପାଇଁ।
ହଁ ବାପା, ମତେ ମଧ୍ୟ ସେମିତି ଶୁଭାଗଲା। ମାର ଏମିତି ପାଟି କରିବାଟା ସାଇ ସହିତ କିଛି କନେକ୍ସନ ନାହିଁ ତ?
ଆରେ ନାଇଁ, ସେମିତି କାହିଁ ଭାବୁଛୁ କହିଲୁ? ଚାଲ ଦେଖିବା, ଚାଲ।
ଏସବୁ କଣ ହେଇଗଲା ମା? ଏସବୁ କଣ ହେଇଗଲା ମା? କାହିଁକି ଏମିତି ହେଲା? ସାଇ ତା ମାକୁ ଛାଡ଼ିକି କେବେ ଯାଇପାରେ ନା।
କଣ ହେଇଛି ବେଦିକା? ଲକ୍ଷ୍ମୀ କଣ ସବୁ କହୁଛି?
ଲକ୍ଷ୍ମୀ କହୁଛି ସାଇ ଘରୁ ବାହାରି ଗଲା ବେଳେ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଥିଲା। ସିଏ କହୁଛି ଇଏ କାଳେ ଆମ ସାଇ। ମତେ ବି ସେମିତି ଲାଗୁଛି।
ଚୁପ୍ କର! ତମ ଶାଶୁ ବୋହୂଙ୍କର ମୁଣ୍ଡ ଖରାପ ହେଇଯାଇଛି। ଆରେ ସାର୍ଟ ପ୍ୟାଣ୍ଟ ଦେଖିକି ତମେ ଭାବି ନଉଛ ଯେ ଇଏ ଆମର ସାଇ ବୋଲି। ଏ ଅସମ୍ଭବ କଥା ତମେ ମାନେ ଭାବି ପାରିଲ କେମିତି? ଇଏ ସାଇ ନୁହଁ। ଆରେ ସାଇର କିଛି ହବନି, ତାକୁ କେହି କିଛି କରିପାରିବେନି, କେହି ନୁହଁ।
କିନ୍ତୁ ବାପା, ଯଦି ଇଏ
ନା, ସାଇ ମୋର ମରିପାରେ ନା।
ସାଇ ହଉଛି ଚକ୍ରଧର ମଙ୍ଗରାଜର ନାତି। ତା ନାତିକୁ କଣ, ତା ଛାଇକୁ ବି କେହି ଛୁଇଁ ପାରିବେନି। ଆଉ ଯଦି ସେମିତିଆ ହୁଏ, ତାହେଲେ ଏ ସହରରେ ନିଆଁ ଜଳିବ। କାହାରିକୁ ଛାଡ଼ିବିନି ମୁଁ, କାହାରିକୁ ନୁହଁ। ସାରା ସହରଟା ଜଳି ପଡି ପାଉଁଶ ହେଇଯିବ, ପାଉଁଶ।
ସତରେ କଣ ଇଏ ସାଇ? ନା ନା, ମୁଁ ବିଶ୍ୱାସ କରିପାରୁନି। ଏଠି ଯଦି ମୁଁ ଅଛି ତାହେଲେ କେବଳ ସାଇଙ୍କ ପାଇଁ ଅଛି। ସେ ଦୁନିଆରୁ କେମିତି ଚାଲି ଯାଇପାରିବେ? ନୋ, ଇମ୍ପସିବଲ୍। ଇଏ ସାଇଙ୍କ ଡେଡ୍ ବଡି ନୁହଁ ନା।
ତୁ ଏସବୁ ପାଇଁ ତୁ ହିଁ ଦାୟୀ। ଆଜି ଯଦି ମୋ ନାତିର କିଛି ହେଇଥାଏ, ତାହେଲେ ସେଥିପାଇଁ ତୁ ଦାୟୀ। ମୋ ନାତିକୁ ତୁ ମାରିଛୁ, ତୁ।
ଚୁପ୍ କର। ସବୁ କଥାରେ ମତେ ଦୋଷୀ କରିବା ତମମାନଙ୍କର ଗୋଟେ ପୁରୁଣା ଅଭ୍ୟାସ। ଆରେ ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ଯଦି ସାଇର କିଛି ହେଇଥାଏ ତାହେଲେ ତାରି ଭୁଲ ପାଇଁ। ଆରେ ଖଣ୍ଡା ଆଗରେ ଯଦି ବେକ ଦେଖେଇବ ତାହେଲେ ମୁଣ୍ଡ ତ କଟିବ ନା। ସେ ସାମ୍ବାଦିକ ସମ୍ମିଳନୀରେ ମୁହଁରେ ବ୍ୟାଣ୍ଡେଜ ଗୁରେଇକି ବସିବା ପାଇଁ ମୁଁ ତାକୁ କହିଥିଲି?
ମୁଁ ତ କହିବି ଯାହା ହେଇଛି ଭଲ ହେଇଛି। ମୋ ପୁଅ ପ୍ରତି ଯୋଉ ଅନ୍ୟାୟ ହେଇଥିଲା ତାକୁ ଆଜି ନ୍ୟାୟ ମିଳିଛି।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ନହେଲେ
କର ତା ନହେଲେ। ବନ୍ଧୁକ ମୋ ପାଖରେ ବି ଅଛି ଚକ୍ରଧର। ଆଉ ତମେ ଜାଣିଛ ଗୁଳିର ଜବାବ ମୁଁ ଭଲ ଭାବରେ ଗୁଳିରେ ହିଁ ଦିଏ।
ତମେ ଦେଖିବା ପାଇଁ ଚାହୁଁଛ ତ କାହା ଗୁଳି କାହା ଛାତିରେ ଆଗ ବାଜିବ?
ଦେଖିଛି ତମ ବାପ ପୁଅଙ୍କୁ ଅନେକ ବର୍ଷ ହେଲା ଦେଖି ଆସୁଛି। ଆଉ ତୁ ବି ଜାଣିଛୁ ବିଷ୍ଣୁ, ଏ ଦେବିକା ରାଣୀର ବନ୍ଧୁକରୁ ଗୁଳି ବାହାରିଲେ ଏକଦମ ଠିକ ଜାଗାରେ ଯାଇ ବାଜେ।
ଏ ଜିତୁର ଲକ୍ଷ୍ୟ ବି କେବେ ମିସ୍ ହୁଏନି।
ବାସ୍, ବନ୍ଦ କର, ବନ୍ଦ କର ଏସବୁ।
ଶ୍ରଦ୍ଧା, ଶ୍ରଦ୍ଧା, ହେଇ ଶ୍ରଦ୍ଧା, ଶ୍ରଦ୍ଧା, ଶ୍ରଦ୍ଧା।
ମୁଁ ସିଓର ସେ ସାଇ ନୁହନ୍ତି, ସେ ସାଇ ନୁହନ୍ତି।
ହଁ ସାର୍, ମୁଁ ବି ସେଇଆ କହୁଛି। ଏ ଲୋକ ସାଇ ନୁହେଁ, ଇଏ ସାଇ ନୁହେଁ, ଇଏ ଅନ୍ୟ କେହି।
କିନ୍ତୁ ଲକ୍ଷ୍ମୀ କହୁଥିଲା ସାଇ ଘରୁ ବାହାରି ଗଲାବେଳେ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଥିଲା, ଆଉ ଇଏ ବି ତ ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ୟାକୁ ଦି ଜଣ ଲୋକ ଠିକ ଆମରି ଘର ସାମ୍ନାରେ ପକେଇ ଦେଇକି ପଳେଇଲେ।
କଥାରୁ ଅର୍ଥ ତ ଜଣା ପଡୁଛି ଯେ ଏଇଟା ହଉଛି ସାଇର ଶବ। ଯୋଉମାନେ ତାକୁ ଉଠେଇ ନେଇଥିଲେ ସେଇମାନେ ତାକୁ ଏଠି ଆଣି ମାରିକି ପକେଇ ଦେଇଗଲେ।
ଚୁପ୍! ଦେବିକା, ତମେ ୟାକୁ ମୋ ନାତିର ଶବ ବୋଲି କହିବାର ସାହସ କଲ କେମିତି? ତାହେଲେ ମୁଁ କଣ ବୁଝିବି ଦେବିକା? ଯଦି ତମେ ଜାଣିଛ ଏ ସାଇ, ତାହେଲେ ଏସବୁ ହଉଛି ତମରି କାମ। ତମେ ତାକୁ କିଡନାପ କରିଥିଲ, ତମେ ତାକୁ ମାରିଛ, ଆଉ ଏବେ କିଛି ନ ଜାଣିବାରେ ଆକ୍ଟିଂ କରୁଛ।
ତମେ ଯଦି ଏମିତି ଭାବୁଛ ତାହେଲେ ତମେ ଏମିତି ଭାବିପାର ଚକ୍ରଧର, କାରଣ ତମ ଭାବନାକୁ ମୁଁ ତ ବାଡ଼ ଦେଇକି ଅଟକେଇ ପାରିବିନି ନା। ତେଣୁ ଭାବ, ସମସ୍ତଙ୍କ କଥା ଶୁଣି ମତେ ଯାହା ଲାଗିଲା ମୁଁ କହିଦେଲି। ତେଣୁ ମୋ କଥାକୁ କିଏ କଣ ବୁଝିବ ସେଥିରେ ମୋର କିଛି ଯାଏ ଆସେ ନାହିଁ।
ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯୁକ୍ତି ତର୍କ ନ କରି ଆଗ ଏ ଲୋକ ଜଣକ କିଏ ଦେଖନ୍ତୁ। ଏକା ପ୍ରକାର ପ୍ୟାଣ୍ଟ ସାର୍ଟ କେହି ବି ପିନ୍ଧି ପାରନ୍ତି, ତେଣୁ ପ୍ୟାଣ୍ଟ ସାର୍ଟ ଦେଖିକି ଆମେ ସାଇ ବୋଲି ଭାବିବାଟା ଭୁଲ।
ହଁ, ଶ୍ରଦ୍ଧା ଠିକ କହିଛି। ଆମେ ସେ ଲୋକଟାର ମୁହଁ ଦେଖିନେବା ଠିକ ହବ।
ଏଇ, ତମେ ଯାଇକି ଦେଖ ନା।
ନା, ମୁଁ ନୁହଁ। ଏବେ ଶୁଣ, ତୁ ଯା।
ଲକ୍ଷ୍ମୀ, ତମେ ଦେଖ।
କିଛି କଥା ନାହିଁ, ମୁଁ ଦେଖୁଛି। ୟାଙ୍କ ମୁହଁ ତ ବିକୃତ ହେଇଯାଇଛି, ଚିହ୍ନି ହଉନି।
ଆରେ ତାହେଲେ କେମିତି କିଏ ଭାବୁଛ ଯେ ଇଏ ମୋର ସାଇ ବୋଲି? ଇଏ ମୋର ସାଇ ନୁହଁ। ନା ନା, ଇଏ ସାଇ ନୁହଁ।
କିନ୍ତୁ ଏ ଲକେଟ ତ ସାଇ ପିନ୍ଧିଥିଲା।